କ'ଣ ନେଇ ପଳେଇ ଆସିଲେ?
ତ ଏଇଠି ମୋର ଚିକେନ୍ ସଫା ହେଇଗଲା, ପୁରା କ୍ଲିନ୍ କରିକି ସଫା କରିଦେଇଛି। ତାପରେ ଆଜି ମୁଁ ବନେଇବି ଚିଲି ଚିକେନ୍। ତ ଏଥିରେ ମୁଁ ଚିକେନ୍ ଧୁଆ ହେଇଥିବା ଚିକେନରେ ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଟିକେ କବାବ ପାଉଡ଼ର ପକେଇଲି, ତାକୁ ମ୍ୟାରିନେସନ୍ କରିବି। ତ ଏଇଠି ମୋର ଚିକେନ୍ ସଫା ହେଇଗଲା, ପୁରା କ୍ଲିନ୍ କରିକି ସଫା କରିଦେଇଛି। ତାପରେ ଆଜି ମୁଁ ବନେଇବି ଚିଲି ଚିକେନ୍। ତ ଏଥିରେ ମୁଁ ଚିକେନ୍ ଧୁଆ ହେଇଥିବା ଚିକେନରେ ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଟିକେ କବାବ ପାଉଡ଼ର ପକେଇଲି, ତାକୁ ମ୍ୟାରିନେସନ୍ କରିବି। ଗୋଟେ ଅଣ୍ଡା, ଆଉ ଟିକେ ଆରାରୁଟ୍ ପାଉଡ଼ର। ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ଏତିକି ସବୁ ପକେଇଦେଲି। ତାକୁ ଆଉ ଟିକେ ଭିନେଗାର ବି ପକେଇଛି। ତାକୁ ଏବେ ପୁରା ମୁଁ ଭଲସେ ମିକ୍ସ କରିଦେବି। କିଛି ସମୟ 10 ମିନିଟ୍, 20 ମିନିଟ୍ ବି ରଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମିଶାଇ ଦେଇଛି। ମିଶାଇକି ଘାଣ୍ଟୁଛି ପୁରା। ଟିକେ ଭଲସେ ମିକ୍ସ କରିଦେଲେ ଚିକେନଟା, ଯେହେତୁ ମୋ ପାଖରେ ଅଳ୍ପ ସମୟ ଅଛି, ତ ଚିକେନଟାକୁ ମୁଁ ଭଲସେ ଟିକେ ମିକ୍ସ କରିଦେଲି। ତ ଏବେ ତାକୁ ବାସ୍ ଘୋଡ଼େଇକି ରଖିଦେଲି। ଏଠି ଚିଲି ଚିକେନ୍ ପାଇଁ ମୁଁ ଓନିଅନ୍ କଟ୍ କରୁଛି। ଗୋଟେ ଓନିଅନ୍ ମୁଁ ମାନେ ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ର କଟ୍ କରିଛି। ଆଉ ବାକି ସବୁଯାକ ମୁଁ ନର୍ମାଲ୍ ଯେମିତି ଆମର ଲମ୍ବା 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 କଟ୍ କରିବି। ତ ମୋର ଓନିଅନ୍ କଟ୍ କରା ଚାଲିଛି। ଚିଲି ଚିକେନ୍ ପାଇଁ ଟିକେ ବେଶୀ କ୍ୱାଣ୍ଟିଟିର ଓନିଅନ୍ ଦରକାର। ତ ମୁଁ 6ଟା କି 7ଟା ଓନିଅନ୍ କଟ୍ କରିଛି। ତ ହେଇଗଲା ମୋର ଓନିଅନ୍ କଟ୍। ଏବେ କ୍ୟାପ୍ସିକମ୍ କଟ୍ କରିବି। ବହୁତ ବଡ଼ କ୍ୟାପ୍ସିକମ୍ଟା, ତ ଏଇଟା ମୁଁ ହାଫ୍ ହାଫ୍ କ୍ୟାପ୍ସିକମ୍ ଚିଲି ଚିକେନରେ ପକାଇବି। ତ ହାଫ୍ କ୍ୟାପ୍ସିକମ୍କୁ ମୁଁ କଟ୍ କରୁଛି। ତ କ୍ୟାପ୍ସିକମ୍ କଟ୍ ବି ହେଇଗଲା। ଆଉ ଟିକେ ଚିଲି, ମାନେ ଚିଲି ଚିକେନର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଚିଲି ବି କଟ୍ କରିଦେଲି। ଟିକେ ଅଦା ରସୁଣ ଛଡ଼ଉଛି। ଅଦା ରସୁଣକୁ ହାଲକା ଦରଦଡ଼ିଆ ଗ୍ରାଇଣ୍ଡ କରିଦେବି। କାଟିକି ପକାଇଲେ ବି ହେବ ଚିଲିରେ। ଏଇଠି ମୁଁ କାଟି ଦେଇଛି ଚିଲି ଚିକେନ୍ ପାଇଁ। ଦେଖନ୍ତୁ, କେତେ ସାରା ପିଆଜ କାଟିଛି। ତା ସହିତ ଅଦା ରସୁଣ ବି ମୋର ବାଟିବା ପାଇଁ ମୁଁ ରେଡ଼ି କରିଦେଇଛି। ଏଠି ତେଲ ବସେଇଦେଲି, ମାନେ ଚିକେନକୁ ଛାଣିବା ପାଇଁ। ଚିଲି ଚିକେନ୍ କରିବାକୁ ହେଲେ ଚିକେନ୍ ଯେଉଁ ମେରିନେସନ୍ କରିଥିଲି, ସେ ଚିକେନକୁ ମୁଁ ଏବେ ଛାଣିବା ପାଇଁ ରେଡ଼ି କରିଦେଇଛି। ତ ଏଇଠି ମୋର ଚିକେନ୍ ଛଣା ବସିଗଲା, ପକାଇ ଦେଇଛି। ମୋ ଚିକେନ୍ ଛାଣି ହେଉଛି।
ଚିକେନ୍ ଚିଲ୍ଲି ପାଇଁ ଚିକେନ୍ ଛଣା ହେଇଗଲା। ଏଇଠି ମୁଁ ଚିଲ୍ଲି କରିବି। ତ ଫାଷ୍ଟ ଏଇଠି ଛୋଟ ଛୋଟ ପିଆଜ କାଟିଛି, ସେ ପିଆଜକୁ ପକେଇଦେବି ଚିଲ୍ଲିରେ। ଚିକେନ୍ ଚିଲ୍ଲିରେ ଚିଲ୍ଲି ପଡ଼ିଲା। ତାପରେ ମୁଁ ଏ ବଡ଼ ବଡ଼ ପିଆଜ କାଟିଛି, ୟାକୁ ପକେଇବି। କ୍ୟାପ୍ସିକମ୍ ବି ପକେଇଦେବି। ଟିକେ ମେଥିଆ ପତ୍ର ପକେଇବି ଏଥିରେ। ଟିକେ ସୋୟା ସସ୍ ପକେଇବି, ଟିକେ ଟମାଟୋ ସସ୍, ଟିକେ ଚିଲ୍ଲି ସସ୍। ଏଇଟା ରେଡ୍ ଚିଲ୍ଲି ସସ୍ଟା। ମୁଁ ଗ୍ରୀନ୍ ଚିଲ୍ଲି ନେଇନି, ରେଡ୍ ଚିଲ୍ଲି ନେଇ, ଗ୍ରୀନ୍ ଚିଲ୍ଲି ବଦଳରେ ରେଡ୍ ଚିଲ୍ଲି ନେଇଛି। ଲୁଣ ପକେଇବି, ଚିଲି ପାଉଡ଼ର ଟିକେ ପଡ଼ିବ। ଜଷ୍ଟ ଟିକେ ଘରେ ଆମର ରାଗ ଖାଇବା ପାଇଁ ମୁଁ ଟିକେ ଚିଲି ପାଉଡ଼ର ପକେଇଛି। ଚିଲି ପାଉଡ଼ର ନ ପକେଇଲେ ବି ହେବ। ମୁଁ ଟିକେ ତେନ୍ତୁଳି ପାଣି ଟିକେ ନେବି, ପକେଇଛି। ତ ମୁଁ ଏଥର ଏଥିରେ ଚିକେନଟା ପକେଇଦେବି। ଟିକେ ପାଣି ଦେବି। ପାଣି ଦେଲେ ଚିକେନଟା ଟିକେ ନରମ ହେବ ଆଉ ଭଲ ଲାଗିବ, ଜୁସି ଜୁସି ଟାଇପ୍ର ଟିକେ ଲାଗିକି ଟେଷ୍ଟ ଲାଗିବ। ତ ମୁଁ ବନ୍ଦ କରିଦେଲି। ଚିକେନ୍ ଛାଣିଲା ପରେ ଚିଲ୍ଲିଟା ବହୁତ କମ୍ ଟାଇମ୍ ଲାଗେ ହେବା ପାଇଁ, ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ମୁଁ ଆକୁ ଏବେ ଘୋଡ଼େଇ ଦେବି। ରେଡ଼ି ମୋର ଚିଲ୍ଲି ଚିକେନ୍। ତ ଏଗ୍ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ମୁଁ ଫାଷ୍ଟ ଏଗ୍କୁ ଏଇଥିରେ ଭୁଜିଆ କରି ବାହାର କରିଦେବି। ଏଇଥିରେ ପକେଇବି ପିଆଜ, କଞ୍ଚା ଲଙ୍କା ବି ପକେଇଦେବି। ତା ସହିତ ଗାଜର ବି ପକେଇଦେବି, ଅଦା ରସୁଣ ବଟା ଆଉ କ୍ୟାପ୍ସିକମ୍ ବି ପକେଇଦେବି। ମୁଁ ଏବେ ଏଥିରେ ଟିକେ ସୋୟା ସସ୍ ପକେଇଦେବି। ମୁଁ ଏଥର ଏଥିରେ ରାଇସ୍ ପକେଇଦେବି। ରାଇସ୍ ଆଗରୁ ବନେଇକି ରଖିଦେଇଥିଲି, ରାଇସ୍ ପକେଇଦେବି।
ଏଇଟା ବି ଏଇଥିରେ ପକେଇଦେବି। ଟିକେ ଚିକେନ ମସଲା ଟିକେ ପକେଇବି, ଭାଜି ମସଲା ପକେଇବି। ଆପଣମାନେ ଫ୍ରାଏଡ଼୍ ରାଇସ୍ କଲେ ପାଉଁ ଭାଜି ମସଲାଟା ପକାନ୍ତୁ, ଦେଖିବେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା କେତେ ଅଲଗା ଆସିବ। ମୁଁ ଯେତେବେଳେ ବି ଫ୍ରାଏଡ଼୍ ରାଇସ୍ କରେ, ପାଉଁ ଭାଜି ମସଲା ପକାଏ, ବହୁତ ଭଲ ଲାଗେ। ମୋର ସୋୟା ସସ୍ ସରିଗଲା ତ ଟିକେ କଲର୍ କମ୍ ପଳେଇ ଆସିଲା, କାହିଁକିନା ସୋୟା ସସ୍ ଅଳ୍ପ ଥିଲା। ଚିକେନ୍ ଚିଲି ଚିକେନରେ ପକେଇଦେଲି, ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ଅଣ୍ଟିଲାନି। ଓକେ, କିଛି କଥା ନାହିଁ, ସୋୟା ସସ୍ର କଲର୍ଟା ଆସିଲାନି ଆଉ ଫ୍ରାଏଡ଼୍ ଆଜି ବାବା ନାହାନ୍ତି, ବାବା ପଳେଇଛନ୍ତି ଭୁବନେଶ୍ୱର। ମାନେ ବାବା ଯାଇଛନ୍ତି ଭୋର 3ଟା ନା 2:30, 2ଟାରୁ ଯାଇଛନ୍ତି। ଆମେ ସମସ୍ତେ ଶୋଇଛୁ, ବାବା ମୋତେ ଉଠେଇ ବି ନାହାନ୍ତି, ପଳେଇଛନ୍ତି।
କହିଲା ପିଠା କରିକି ଦେଖାଉଥିଲା।
ଏଇ ଯାଇ ସକାଳେ ଆମର ଚିତଉ ଆଉ ତରକାରୀ ହେଇଥିଲା। ତ ରାତିରେ ବାବା କହିଲେ କି ଝିଅ, ମୋତେ 2ଟା ବେଳୁ ପିଠା ଟିକେ କରିଦେବ, ମୁଁ ସକାଳେ ଖାଇବି। ମୁଁ କହିଲି ଠିକ୍ ଅଛି, ମୋର ତ ନିଦ ଭାଙ୍ଗିବେନି, ମୋତେ ନିଦ ଭାଙ୍ଗିବନି, ମୋତେ ଉଠେଇଦେବେ, ଉଠେଇଦେଲେ ମୁଁ ବନେଇକି ଦେଇଦେବି। ନା ହଁ ହଁ ଠିକ୍ ଅଛି।
ଉଠନା, ତମେ ପିଠା କରିକି।
ମୁଁ କହିଥିଲି ବା, ଯେମିତି ହେଲେ ମୋତେ ଉଠେଇଲେ ମୁଁ ବନେଇକି ଦେଇଦେବି। ଉଠେଇଲେନି, 3ଟା ବେଳୁ ମନା କଲେ। ୟାଙ୍କୁ ବି ୟାଙ୍କୁ ମୁଁ କହିନଥିଲି, ମୁଁ ଇଏ ତ ଛାଡ଼ିବାକୁ ଯିବେ, ସେ କହିଲି ବାବା ଉଠେଇବେ କହିଛନ୍ତି ମାନେ। ଆଉ ମୁଁ ଶୋଇଛି ଶୋଇଛି, ମୁଁ ବି ଶୋଇଲା ବେଳକୁ କାଲି 12:30 1 ହେଲାଣି, ଏଡ଼ିଟିଂ କରିକି ଶୋଇଲା ବେଳକୁ ଆଉ ଜମା ନିଦ ଭାଙ୍ଗିଲାନି। ସକାଳୁ ଉଠିଲା ବେଳକୁ 5ଟା ହେଇଗଲାଣି। କହିଲି ବାବା ପଳେଇଲେଣି। ବାବା ଫୋନ୍ କଲି, ବାବା କହିଛନ୍ତି ମୋତେ ପିଠା ଦେଲ? ମୁଁ କହିଲି ପଳେଇଲେ ତ ମୋତେ ଡାକିଲେନି, ମୁଁ କ'ଣ କରିବି? ତାପରେ କ'ଣ ହେଲା ଜାଣିଛ, ଯାଇକି ସେଇଠି ଭୁବନେଶ୍ୱରରେ ଜୋର ବର୍ଷା ହେଉଛି, ବର୍ଷାରେ ଫସି ଯାଇଛନ୍ତି ଆଉ କୋଉଠି ଯାଇପାରିନାହାନ୍ତି। କହୁଛନ୍ତି ମୋତେ ଖାଲି ଘରର ପିଠା ଆଉ ସାୟନ କଥା ମନେ ପଡ଼ୁଛି, କାହିଁକିନା ସକାଳୁ ସାୟନ ସ୍କୁଲ ଗଲାବେଳୁ ତାକୁ ବାବା ଜୋର ଭିଡ଼ିକି ଧରନ୍ତି। ମୁଁ କ'ଣ ଛତୁଆ କି ଭାତ ଯାହା ବି ତାକୁ ଖୁଆଏ, ସେଇ କାର୍ଯ୍ୟକ୍ରମଟା ବାବା କରନ୍ତି, ସେଥିପାଇଁ ତାଙ୍କୁ ସେ କଥାଟା ମନେ ପଡ଼ୁଛି। ମୁଁ କହିଲି କାହିଁ ଗଲେ କି? ନା କାମ ଥିଲା, ବର୍ଷା ଏତେ ଜୋର ହେଲା, ବେକାର ଆସିଲି, ଘରେ ପିଠା ହେଇଛି ମୋର ମନେ ପଡ଼ୁଛି। ସେଥିପାଇଁ ଆଜି ଆମର କିଛି ଭେଜ୍ ହେଇନି। କାଲିର ଶାଗ ଥିଲା, ମୁନିକା ଶାଗ କାଲି କରିଥିଲି, ଶାଗ ଥିଲା ଆଉ ଚିଲି ଚିକେନ୍, ଫ୍ରାଏଡ଼୍ ରାଇସ୍। ରାତିକି ବାବା ଆସି ରାତି କ'ଣ ଭଲ ଭେଜ୍ ଆଇଟମ୍ଟେ ହେବ ଆଉ।
ପିଇବା ସରିଲା। ପେଟେ ପେଟେ ସବୁ ଖାଇଦେଇକି ମମିର ସାୟନର ଗଲେ ଶୋଇପଡ଼ିଲେ ସେ ଘରେ। ଆମେ ଦୁଇ ଜଣ ଏଇଠି ବସିକି ଘରଟାକୁ ଆଜି ଥିଏଟର କରିଦେଇଛୁ, ମୁଭି ଦେଖାହେଉଛି। କେମିତି ଲାଗୁଛି ଏ ମୁଭିଟା? ପୁରା ଥିଏଟର ଭଳିଆ ଫିଲ୍ ହେଉଛି ନା? ପପକର୍ନ ଟିକେ ଦରକାର କି?
ଭଲ ହେଇଥାନ୍ତା, ତୁମ ମେହରବାନୀ।
ଏବେ ପେଟେ ଭାତ ଚିକେନ ଖାଇକି ଉଠିଲେ, ଆହୁରି ପପକର୍ନ ତୁମ ମେହେରବାନୀ କହୁଛନ୍ତି। ପେଟେ ଭାତ ଖାଇକି ଉଠିଲେ, ଚିକେନ ଆଉ ଏ। ମୁଁ ଏଠି ଟିକେ ଫୁଡ ମସାଜ ନେଇଯିବି। ଆହା, ଏ ଫୁଡ ମସାଜ ସହିତ ମୁଭି, ଅର୍ଧ ମୁଭି ଅର୍ଧ। ଥିଏଟର ଏମିତି ସବୁ ଗୋଡ଼ ଲମ୍ବେଇ ବସୁଛନ୍ତି କି? ମୋର
ବେଡସିଟ୍ଟା ପଡ଼ିଛି ଆମର।
ବେଡସିଟ୍ଟା ପଡ଼ିଛି, ସୋଫାଟା ଆଉ ନାଇଁ କି? କ'ଣ କରୁଛୁ ତୁ ବେଟୁ? କ'ଣ କ'ଣ ABCD ପଢଉଛୁ? କାଇଁ, କେମିତି ଷ୍ଟାର୍ଟ? କ'ଣ ହେଲା, ହସୁଛୁ କାହିଁକି? ହଁ, କ'ଣ କରୁଛୁ ସାୟନ ତୁ? ବାହାର କରିଦେ, ବାହାର କରିଦେ, ବାହାର କରିଦେ। ଆଉ
1, 2, 3, 4, 5, 6, 7, 8, 9, 10. Boy, laptop ABCD.
ହଁ, ଲାପଟପ୍ ତତେ ABCD କହିଦବ।
Laptop ABCD. ବୋଉ, ଏଇଟା କଣ?
କ'ଣ ସେ ବୁକ୍ କ'ଣ କରିବୁ ସାୟନ?
ତମକୁ ପଢେଇବି।
ମତେ ପଢେଇବୁ? କାଇଁ କାଇଁ, କ'ଣ ମତେ ପଚାରେ।
ମାମା, ଏଇଟା କଣ?
I don't know, ମତେ ଆସୁନି। ଓ, ଷ୍ଟାର କି? ସରି।
ଟ୍ରାଇଆଙ୍ଗଲ।
ଓ, ଟ୍ରାଇଆଙ୍ଗଲ କି?
ଏଟା?
ଜାଣିନି।
ସର୍କଲ।
ଓହୋ।
ଏଟା?
ମୁଁ ତ ଜାଣିନି।
କଣ ଏଇଟା? ମାମା।
ଓ।
ଏଇଠି ତମେ ରହୁଛ କି?
ହଁ।
ଏଇଟା ତମେ ରହୁଛ କି?
ଓ, ମୁଁ ଜାଣିନି।
ଏଇଟା କଣ? ଷ୍ଟାର। ଏଇଟା ଟ୍ରାଇଆଙ୍ଗଲ। ସର୍କଲ। ମାମା, ମାମା, ମାମା।
ମାମା ଭାଇ, ସେଟା ମାମା ହେଇଗଲା ତତେ ନ ଆସୁ ଯଦି ମାମା।
Healthy food.
Healthy fruits କ'ଣ କି ଏଇଟା?
Apple.
Apple healthy fruit? Who told you?
ଏଇଟା ଖାଇଲେ ଷ୍ଟ୍ରଙ୍ଗ ଆସିବ।
ଷ୍ଟ୍ରଙ୍ଗ ଆସିବ? କିଏ କହିଲା? କିଏ କହିଲା?
ଆଉ ଗୋଟେ ଛୁଆ ଖାଇଲେ କଣ?
ଯେ କିଏ କହିଲା?
ପ୍ୟାରଟଟା ଖାଇଲେ ବି ଷ୍ଟ୍ରଙ୍ଗ ଆସିବ।
ଏ ହେ, ତୁ ପ୍ୟାରଟ ଖାଇବୁ? ଛି।
ଆଉ ରକେଟଟା ଖାଇଲେ ଷ୍ଟ୍ରଙ୍ଗ ଆସିବ। ଆଉ ଏଇଟା ଏ ରକେଟଟା କାରଟା ଖାଇଲେ ଷ୍ଟ୍ରଙ୍ଗ ଆସିବ। ଟେଡି ବିୟର ବି ଖାଇଲେ ଷ୍ଟ୍ରଙ୍ଗ ଆସିବ।
ଟେଡି ବିୟର ଖାଇବୁ? ଗନ୍ଧିଆ ବୟ।
ବୋଉ, ଏଇଟା ଧରିକି ୱାକ୍ କରିବ ତାଠୁ କହିଲେ। ମାମା ଟାଟା ଟୁଡୁ ଟୁ ଟୁଡୁ। ମାମା, ଏଇଟା ଧରିକି ତମେ ୱାକ୍ କର, ହେଲା?
ମୁଁ ତ ଚାଲି ପାରୁଛି ନା।
ଚାଲ ଏଇଥିରେ।
ପଡ଼ିଛି, ପଡ଼ିଯିବ। କ'ଣ ଏମିତି ହଉଛି? କ'ଣ ତୁ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ ସେ?
ତା ବାପା ନେଇଥିଲେ, ଖାଇଲେ ପୂଜା।
ହଉ, ଯା, ବାଇ।
କେଣ୍ଡା କେଣ୍ଡା କେଣ୍ଡା। ଜଲ୍ଦି ଜଲ୍ଦି ଆସୁଥିଲା ଜଗନ୍ନାଥ।
ହଁ, ତତେ କାଇଁ କୋଉ ଗୀତ? କାଇଁ ଜଗନ୍ନାଥ ଗୀତ ସାଇନ୍ ଗାଇବ? କାଇଁ କାଇଁ?
ଆସୁଛି ଝୁଲି ଝୁଲିକି ଯାଉଥିଲା ବସୁଛି।
କ'ଣ କ'ଣ କ'ଣ? ଭଲସେ ଗାଇଲେ ସିନା ବୁଝା ପଡ଼ିବ, ବୁଝା ପଡ଼ୁନି। କହ କହ।
ଜଗନ୍ନାଥ ଆସୁଛି, ଯାଉଛି ବସିବା ପାଇଁ।
ଜଗନ୍ନାଥ ଆସୁଛି, ଯାଉଛି ବସିବା ପାଇଁ। ତାପରେ?
ହାତ ଗୋଡ଼ ଆଉଛି।
ହାତ ଗୋଡ଼ ଆଉଛି, ହାତ ଗୋଡ଼ ଆଉଛି, ତାପରେ?